ବାଲେଶ୍ୱର ସହରରେ ଏବେ ବୁଲା ଗୋରୁ ଗାଈଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ବିଶେଷ କରି ସହରର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଥିବା ଦୁଇଟି ଓଭରବ୍ରିଜ୍ରେ ବୁଲା ଗାଈଙ୍କ ପ୍ରାଦୁର୍ଭାବ ଯୋଗୁଁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଲି ଏତିକି ନୁହେଁ, ସହରର ଅଧିକାଂଶ ସ୍ଥାନରେ ଗାଈଗୋରୁମାନେ ରାସ୍ତା ମଝିରେ ଶୋଇ ରହିବା କାରଣରୁ ଗମନାଗମନରେ ବାଧା ସୃଷ୍ଟି ହେଉଛି। ଏହି କାରଣରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ହେଲେ ସମସ୍ୟାର ସମାଧାନ ପ୍ରତି ପ୍ରଶାସନିକ ସ୍ତରରେ ଗୁରୁତ୍ୱ ନ ଦେବା କାରଣରୁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସହର ଭିତରକୁ ଏବଂ ବାହାରକୁ ଯିବା ଆସିବା କରିବାକୁ ହେଲେ ତାମୁଳିଆ ଓଭରବ୍ରିଜ୍ ଏବଂ ଫ୍ଲାଏ ଓଭରବ୍ରିଜ୍ ଉପରେ ଲୋକଙ୍କୁ ନିର୍ଭର କରିବାକୁ ପଡ଼ିଥାଏ। ଏହି ଦୁଇଟି ବ୍ରିଜ୍ ଉପରେ ଦିନରାତି ବୁଲା ଗୋରୁଗାଈମାନେ ବିଚରଣ କରିବା କାରଣରୁ ଯାତ୍ରୀଙ୍କ ଯାତ୍ରା ଏବେ ଅସୁରକ୍ଷିତ ହୋଇପଡ଼ିଛି। ଏପରିକି ବ୍ରିଜ୍ ଉପରେ ବହୁ ସମୟରେ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ସୃଷ୍ଟି ହେଉଛି। କେଉଁ ମୁହୂର୍ତ୍ତରେ ବଡ଼ ଧରଣର ଦୁର୍ଘଟଣା ଘଟିପାରେ, ସେ ନେଇ ଚିନ୍ତାରେ ସହରବାସୀ। ସେହିପରି ଓଭରବ୍ରିଜ୍ ଉପରେ ଦୀର୍ଘଦିନ ଧରି ପଡ଼ି ରହିଥିବା ଗୋବର ଏବଂ ଜମି ରହୁଥିବା ବାଲି ମଧ୍ୟ ସଫା କରାଯାଉନାହିଁ। ଫଳରେ ଓଭରବ୍ରିଜ୍ର ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ବସିଛି। ତେଣୁ ଏସବୁ କାରଣରୁ ଅସୁରକ୍ଷିତ ହୋଇ ପଡ଼ିଥିବା ଓଭରବ୍ରିଜ୍ର ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ ସହରବାସୀ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବ୍ରିଜ୍ ଉପରେ ଯେଉଁ ଗୋରୁ ଅଛନ୍ତି, ରାସ୍ତାଘାଟରେ ଗୋରୁ ଅଛନ୍ତି ବହୁତ, କିନ୍ତୁ ବର୍ତ୍ତମାନ ବ୍ରିଜ୍ ଉପରେ ଯେତିକି ଡିଷ୍ଟାନ୍ସର ବର୍ତ୍ତମାନ ଗୋରୁ ସବୁ ରହିଛନ୍ତି, ଏଠି ସବୁ ମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି ଲୋକ ସମସ୍ତେ। ହଁ, କେତେବେଳେ ବର୍ତ୍ତମାନ ବର୍ଷା ଟାଇମ୍ର କେତେବେଳେ ଚକା ସ୍ଲିପ୍ ମାରିଯିବ, କେତେବେଳେ କ'ଣ ହେବ, ଗାଡ଼ି ଗୋଟେ ପେଲି ଆସୁଥିବ। ବର୍ଷା ଏଇ ଯେଉଁ ସିଚୁଏସନ୍ଟା ମାନେ ଓଭର ବ୍ରିଜ୍ ଉପରେ ଯେଉଁ ଗୋରୁମାନେ ଅଛନ୍ତି, ତାକୁ ପ୍ରଶାସନ ଚାହିଁଲେ କିଛି କରନ୍ତା, କିଛି ତ ହେଇପାରୁନି। ତେଣୁ ଯାହା ଆଗ ପାଇଁ ଯାହା ହେବ। ଆଉ ଆମେ ତ ଦେଖୁଛେ, ଦେଖି ଚାହିଁକି ଯିବା ଆସିବା କରୁଛେ, କ'ଣ କରିବା ଆଉ? ଆଉ ଏଇଭଳିଆ ହେଲେ ଗାଈମାନଙ୍କୁ ନ ହଟେଇଲେ ଦୁର୍ଘଟଣା ତ ନିଶ୍ଚୟ, ଦୁର୍ଘଟଣା ତ ହେବ। ଗାଡ଼ି ମଟର ତ ଜାମ୍ ହେଇଯାଉଛୁ। ଏଇ ଗୋଟେ ଟ୍ରକ୍ ଆସୁଛୁ କି ଯାଉଛୁ, ଚାରିଚକିଆ ଯାଉଛୁ କି ବାଇକ୍ ଯାଉଛୁ, ଗୋରୁମାନେ ଯେଉଁଭଳିଆ ରାସ୍ତାରେ ପୁରା ଶୋଇଛନ୍ତି, ବହୁତ ଆଜ୍ଞା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବାଲେଶ୍ୱର ଓଭରବ୍ରିଜ୍ରେ କେତେ ଗାଈ ଆପଣ ଦେଖନ୍ତୁ, ଏପଟରେ ପୁରାପୁରି, ଏପଟେ ବି ଦେଖନ୍ତୁ ପୁରାପୁରି। ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ବି ହେଉଛି। ଏଟା ଆପଣଙ୍କର ପ୍ରଶାସନକୁ ଟିକେ ମାନେ ଧ୍ୟାନ ଦେବା ନିହାତି ଜରୁରୀ। ପାର୍ ଡେ 2ଟା 3ଟା ନିହାତି ଆକ୍ସିଡେଣ୍ଟ ହେଉଛି। ମାନେ ବାଲେଶ୍ୱର ବ୍ରିଜ୍ ହେଉ, ତାମୁଳିଆ ବ୍ରିଜ୍ ହେଉ, ଯେଉଁ ବ୍ରିଜ୍ ହେଉ, ମାନେ ପ୍ରବଳ ମାତ୍ରାରେ ଗାଈ ମାନେ ଅବସ୍ଥା ବି ପ୍ରଶାସନ ଦେଉନି କି ନିଟ୍ ଆଣ୍ଡ କ୍ଲିନ୍ ବି ହେଉନି, କିଛି ଧ୍ୟାନ କେହି ଦେଉ ହିଁ ନାହାନ୍ତି। ଦୁର୍ଗନ୍ଧର ବି ତ ହେଉଛି, ବାଲି ବି ଦୁଇ ସାଇଡ଼୍ରେ ପୁରାପୁରି ସଫା ଆଗରୁ ହେଉଥିଲା, ଦୁଇ ସାଇଡ଼୍ରେ ବାଲି ପୁରାପୁରି ସଫା ହେଇଯାଉଥିଲା ପୁରାପୁରି, ଆପଣଙ୍କର ଗାଈ ଫାଇ କେହି ରହୁନଥିଲେ। ଓଭରବ୍ରିଜ୍ର ତ ଅବସ୍ଥା ହିଁ ଆପଣଙ୍କର ଶୋଚନୀୟ। ଆପଣ ନିଜେ ବି କ୍ୟାମେରା ଦେଖନ୍ତୁ, ଓଭରବ୍ରିଜ୍ ଫାଟିଲାଣି। ଇଏ ଆର ନା ରିପେୟାରିଂ ହେଉଛି ନା କ'ଣ ହେଉଛି, କିଛି ଗୋଟେ ମାନେ ଧ୍ୟାନ ନାହିଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପରେ। ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଲେ ଆମେ ଟିକେ ମାନେ ଉପକୃତ ହଉ। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ଏଇଟା ହେଲା ମେନ୍ ବ୍ରିଜ୍। ଏପଟରୁ ମେନ୍ ବ୍ରିଜ୍, ସେପଟରୁ ଆପଣଙ୍କର ସେପଟରୁ ଆସିଲେ ଆପଣଙ୍କର ତାମୁଳିଆ ଗେଟ୍ ମେନ୍ ବ୍ରିଜ୍। ଏ ଦୁଇଟା ବ୍ରିଜ୍ ଯଦି ଆମ ପ୍ରଶାସନ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନ ନେଇପାରିବ, ଆଉ ଲାଭ କ'ଣ ରହିବ?
ପୂର୍ବରୁ ସହରରେ ପୌରପାଳିକା ପକ୍ଷରୁ ହତା କରାଯାଇ ସେହି ସ୍ଥାନରେ ବୁଲା ଗୋରୁଙ୍କୁ ରଖାଯାଉଥିଲା। ଫଳରେ ସହରରେ ଦୁର୍ଘଟଣା ଭଳି ସମସ୍ୟା ସୃଷ୍ଟି ହେଉନଥିଲା। ମାତ୍ର ଏବେ କାଉନସିଲ୍ ନଥିବା କାରଣରୁ ପୌରପାଳିକା କି ପ୍ରଶାସନ ପକ୍ଷରୁ ଏ ଦିଗରେ ସେଭଳି ପଦକ୍ଷେପ ଗ୍ରହଣ କରାଯାଉନଥିବା ସହରବାସୀ ଅଭିଯୋଗ କରିଛନ୍ତି। ଏହି କାରଣରୁ ବୁଲା ଗୋରୁଗାଈମାନେ ସହରର ବିଭିନ୍ନ ରାସ୍ତା ଓ ଓଭରବ୍ରିଜ୍ ଉପରେ ଏଣେତେଣେ ବୁଲାବୁଲି କରୁଛନ୍ତି। ତେଣୁ ପ୍ରଶାସନ ସେମାନଙ୍କ ଥଇଥାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସହରବାସୀ ଦାବି କରିଛନ୍ତି।
ଦେଖନ୍ତୁ, ଏ ବ୍ରିଜ୍ ହେଲା ବାଲେଶ୍ୱର, ଏ ବ୍ରିଜ୍ ହେଲା ଓଡ଼ିଶାରେ ପୁରାତନ ବ୍ରିଜ୍, ବହୁତ ଆଗରୁ ହେଇଛି। ଏ ବ୍ରିଜ୍ର ଅଲରେଡ଼ି ତ ଲାଇଫ୍ ଲାଇନ୍ ସ୍ପାନ୍ ହେଇଗଲାଣି, କିନ୍ତୁ ପ୍ରଶାସନ ଆ ପ୍ରତି ଅବଗତ ଅଛି। ତାପରେ କାମ ଆରମ୍ଭ ହେବ। ତା ବାଦ ଏ ବର୍ତ୍ତମାନ ଯେ ସିଚୁଏସନ୍ରେ ଗୋରୁ ଗାଈ ବୁଲା ମାସ ମାସ ଧରି ବ୍ରିଜ୍ ଉପରେ ରହୁଛନ୍ତି, ଆଉ ବ୍ରିଜ୍ ବହୁତ ସଂକୀର୍ଣ୍ଣ ହେଇଯାଉଛି, କାରଣ ଗୋରୁ ଗାଈ ରାସ୍ତା ମଝିରେ ଶୋଉଛନ୍ତି। ବିଭିନ୍ନ ଟାଇମ୍ରେ ବି ଦେଖିବେ ଆପଣ ଆକ୍ସିଡେଣ୍ଟ ମାନ ହେଇଛି ନା, ଲୋକ ତ ସୁରକ୍ଷିତ ନୁହେଁ, କାରଣ ବିଭିନ୍ନ ଟାଇମ୍ରେ ଦେଖାହେଇଛି ଯେ ଗାଈ ଗୋରୁ ଦ୍ୱାରା ବହୁତ ଆକ୍ସିଡେଣ୍ଟ ମାନ ହେଇଛି। ରିସେଣ୍ଟ ବି ଚାମୁଳିଆ ବ୍ରିଜ୍ରେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଇଛି। ଆ ପ୍ରତି ପ୍ରଶାସନ ସଜାଗ ହେବା ଦରକାର। ସୁରକ୍ଷିତ ନହେଲେ ଆକ୍ସିଡେଣ୍ଟ ମାନ ବୃଦ୍ଧି ପାଇବ ଏବଂ ଡେଲି ଦେଖନ୍ତୁ, ବହୁ ଟାଇମ୍ରେ ରାସ୍ତା ସଂକୀର୍ଣ୍ଣ ହେଉଛି, ରାସ୍ତା ମଝିରେ ଶୋଇ ରହୁଛନ୍ତି, ବହୁତ ଆକ୍ସିଡେଣ୍ଟ ହେବ। ଏଇଟା ହିଁ ପ୍ରୋବ୍ଲେମ୍ ରହିବ, ଆଉ ବ୍ରିଜ୍ରେ ଅଳିଆ ଆବର୍ଜନା ଭର୍ତ୍ତି ହେଇଯିବ ଆଉ କ'ଣ।
ବର୍ତ୍ତମାନ ଦେଖନ୍ତୁ, ଆପଣ ଓଭରବ୍ରିଜ୍ରେ ମଧ୍ୟ ନେଇପାରିବେ, ଚାରିଆଡ଼େ ଗୋରୁ ଗାଈଙ୍କର ସବୁ ଗୋବର ପଡ଼ିଛି, ସୁରକ୍ଷିତ ନୁହେଁ। ଏକ ତ ଓଭରବ୍ରିଜ୍ଟି ଖରାପ ଅବସ୍ଥାକୁ ଆସିଯାଇଛି, ଆର ରିପେୟାରିଂର ଆବଶ୍ୟକତା ଅଛି। ତା ସହିତ ବୁଲା ଗୋରୁ ଗାଈଙ୍କର ଯାତାୟାତ ଯୋଗୁରୁ ଅନୱାଣ୍ଟେଡ଼ ଆକ୍ସିଡେଣ୍ଟଟା ହେଉଛି। ଗୋରୁ ଗାଈଙ୍କ ପାଇଁ ଆଗରୁ ହତା ରହୁଥିଲା, ବର୍ତ୍ତମାନ ସରକାରଙ୍କର ବ୍ୟବସ୍ଥା ବ୍ୟବଧାନ ରହିଛି ଯେ ଆପଣ ହତା କରିପାରିବେ, ଗୋଶାଳା କରିପାରିବେ ଏବଂ ଯେଉଁମାନେ ବୁଲା ଗୋରୁ ଗାଈ ଚରୁଛନ୍ତି ତାଙ୍କୁ ନେଇ ସେଠି ଥଇଥାନ କରିପାରିବେ, ରଖିପାରିବେ। ବାଲେଶ୍ୱର ମ୍ୟୁନିସିପାଲିଟିର ବ୍ୟବସ୍ଥା ରହିଛି, ପ୍ରାବଧାନ ରହିଛି, ସରକାରଙ୍କ ମଧ୍ୟ ନୀତି ନିୟମ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ପ୍ରସ୍ତାବ ବାରମ୍ବାର ମ୍ୟୁନିସିପାଲିଟିରେ ପଡ଼ୁଛି, ପ୍ରଶାସନ କାନରେ ପଡ଼ୁଛି, ଗୋଟେ ଜାଗା ପ୍ରଶାସନ ଦେଇପାରୁନାହିଁ କି ବ୍ୟବସ୍ଥା କରୁନାହିଁ।
ସବୁଠାରୁ ବଡ଼ କଥା ହେଲା, ଜିଲ୍ଲାବାସୀଙ୍କ ଯାତାୟାତକୁ ସୁଗମ କରିବା ପାଇଁ ସହରରେ ପ୍ରତିଷ୍ଠା ହୋଇଥିବା ଦୁଇ ଦୁଇଟି ଓଭରବ୍ରିଜ୍ର ସୁରକ୍ଷାକୁ ନେଇ ଏବେ ସମସ୍ତେ ଚିନ୍ତିତ। ତେବେ ଯଥାଶୀଘ୍ର ପ୍ରଶାସନ ବୁଲା ଗୋରୁଗାଈଙ୍କୁ ଥଇଥାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।